ବ୍ୟାଚ୍ର ଆମେ ସମସ୍ତ ବନ୍ଧୁମାନେ ଦୀର୍ଘ 25 ବର୍ଷ ବ୍ୟବଧାନ ପରେ ଆମେ କେମିତି ଏକାଠି ହେଇଛୁ। ଉଜୁଡ଼ି ଯାଉଥିବା ଶିକ୍ଷା ବ୍ୟବସ୍ଥାକୁ ଆମେ ଦେଖୁଛୁ, ଆମ ପିଲାମାନେ କିପରି ଭାବେ ଉଜୁଡ଼ି ଯାଉଥିବା ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଅଛନ୍ତି, ତାକୁ ସଜାଡ଼ିବା କିମ୍ବା ଆମ ପୂର୍ବ କଥା ମନେ ପକାଇବା, ପୂର୍ବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମନେ ପକାଇବା, ତାଙ୍କର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ପରିବେଶ, ଏ ଜନତା ମାଟିର ପରିବେଶ ଆମକୁ ଯାହା ବି ହେଲେ ବି ଆମକୁ ମଣିଷ କରିଛି। ସେଥିପ୍ରତି ସେଇ କଥାକୁ ସବୁ ମନେ ପକାଇବା ପାଇଁ ଦୀର୍ଘ 25 ବର୍ଷ ପରେ ଆମେ ସବୁ ବନ୍ଧୁମାନେ ଏକତ୍ରିତ ରହିଛୁ। ସେ ଶିକ୍ଷକମାନଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି, କାରଣ ଏଇ 25 ବର୍ଷ ବ୍ୟବଧାନ ପରେ ଆମକୁ ଏକଜୁଟ କରିଛନ୍ତି ଆମର ସାଥୀ ତାପସ, ଆମର ବାପୁଜୀ, ଦିଲ୍ଲୀପ, ଆମର ମମତା, ସୁରେଶ, ଏମାନେ ବହୁତ ସହଯୋଗ କରୁଛନ୍ତି। ଆଉ ସେ ଲିପୁନା ମଧ୍ୟ ସେଥିରେ ମଧ୍ୟ ପୁରା ଓତପ୍ରୋତ ଭାବେ ଜଡ଼ିତ। ଆମେ ଏକଦମ 50ରୁ 60 ପିଲା ଆସୁଛୁ, ଆମେ ପରିବାର ମଧ୍ୟ ଆଣି ଆସୁଛୁ। ଆମେ ଯେଉଁମାନେ ପଢ଼ୁଥିଲୁ, ପୁଅ ପିଲାମାନେ ତାଙ୍କର ଧର୍ମପତ୍ନୀକୁ ଆଣୁଛନ୍ତି, ଆଉ ଆମର ସାଥିନୀମାନେ ତାଙ୍କର ଧର୍ମପତି ପତିମାନଙ୍କୁ ଆଣି ଆସୁଛନ୍ତି।
ହଁ, ମାୟାଧର ଦାସ, ପ୍ରାକ୍ତନ ଶିକ୍ଷକ, 40 ବର୍ଷ ଧରି ଶିକ୍ଷକତା କରିଛି। ସେ 40 ବର୍ଷ ତଳକୁ ଫେରିଗଲୁ। ସେଇ କୁନି କୁନି ପିଲାମାନଙ୍କ ହାଫ୍ ପ୍ୟାଣ୍ଟ ଫ୍ରକ୍ ପିନ୍ଧା ଚେହେରା ଦେଖିଲୁ। ଅତୀତର ସ୍ମୃତିକୁ ଅନେକ ବନ୍ଧୁ, ଅନେକ ଛାତ୍ରଛାତ୍ରୀ ଗାୟନ କଲେ, ତା ଅପୂର୍ବ ଆନନ୍ଦ ଯୋଗାଇଲା ଏବଂ ଦୀର୍ଘ 3 ଘଣ୍ଟାର କାର୍ଯ୍ୟକ୍ରମ ଏକ ମାହୋଲ, ସୁନ୍ଦର ମାହୋଲ ସୃଷ୍ଟି ହେଇଥିଲା। 1997 ବର୍ଷ ପିଲାମାନେ ତା ଭିତରେ ପାଳନ କରିଥିଲେ 25 ବର୍ଷର ରୌପ୍ୟ ଜୟନ୍ତୀ ଉତ୍ସବ। ବଦ୍ଧ ଅଛନ୍ତି ଯେ ଅନୁଷ୍ଠାନ ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଯଥାସମ୍ଭବ ସମ୍ବଳ ପ୍ରଦାନ କରିବେ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2023 23 ପରବର୍ତ୍ତୀ 24ରେ ଏହାକୁ ଜାକଜମକରେ ପାଳନ କରିବେ ସେମାନେ। ମୁଁ ତ ସଂକ୍ଷେପରେ ଆଜି କହିଛି ବକ୍ତବ୍ୟରେ, ମିଷ୍ଟଭାଷୀ ହୁଅନ୍ତୁ, କୋମଳଭାଷୀ ହୁଅନ୍ତୁ, ଜୀବନରେ ଅନ୍ୟର ସବୁବେଳେ ମଙ୍ଗଳ କାମନା କରନ୍ତୁ, କାହାକୁ ଈର୍ଷା କରନ୍ତୁନି, ଅହଙ୍କାର ବର୍ଜିତ ହୁଅନ୍ତୁ। ଏହା ହିଁ ଏକ ସୁନ୍ଦର ଜୀବନ ପାଇଁ ଉତ୍ତମ ପଥେ।
ମୁଁ ହେଉଛି ବାପୁଜୀ ମଲ୍ଲ। ଏଇଟା 97 ମସିହା ବ୍ୟାଚ୍ର ପୂର୍ବତନ ଛାତ୍ର। ଇଏ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଯେ ଆମେ 25 ବର୍ଷ ପରେ ସବୁ ସାଙ୍ଗସାଥି ଯେଉଁମାନେ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଥିଲୁ, ସବୁ ମିଶି ଯାଇଛୁ। ମିଶିକି ବନ୍ଧୁ ମିଳନ ହେଲା ଏବଂ ଆମେ ସମସ୍ତ ପୂର୍ବତନ ଶିକ୍ଷକ ଶିକ୍ଷିକାମାନଙ୍କୁ ଡାକିଥିଲୁ ଆଉ ତାଙ୍କୁ ସମ୍ବର୍ଦ୍ଧନା ବି କରିଥିଲୁ। ଆଉ ବହୁତ ବଡ଼ ଖୁସିର ମୁହୂର୍ତ୍ତ, ଆମେ ପିଲାଦିନ ମୁହୂର୍ତ୍ତକୁ ଅନୁଭବ ଫିଲ୍ କରି
ପୂର୍ବ
ଯେଉଁ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, ଯେଉଁ ପଡ଼ିଆରେ ଆମେ ଖେଳୁଥିଲୁ, ସେ ଆଉ ଯେଉଁ ଟିଚର୍ମାନଙ୍କ ସହିତ ଆମେ ମାଡ଼ ଖାଉଥିଲୁ, ପାଠ ପଢ଼ୁଥିଲୁ, ହସ ଖୁସି କରୁଥିଲୁ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିବାରୁ ଆମେ ବହୁତ ବହୁତ ଖୁସି। ଆଉ ଏ ଅଭୁଲା ସ୍ମୃତି ବି ଗୋଟିଏ ଯେଉଁ ଅଛି, ସେଇ ଗୋଟାକ ଆମେ ଅନୁଭବ କରୁଛୁ।